ବର୍ତ୍ତମାନ ଏଆଇସିସି ମୁଖ୍ୟାଳୟରେ ମନମୋହନ ସିଂଙ୍କର ପାର୍ଥିବ ଶରୀର ରହିଛି। ସେଠାରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶେଷ ବିଦାୟ ଜଣାଉଛନ୍ତି। ୟାପରେ ସିଧାସଳଖ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଶ୍ମଶାନ ଘାଟ ଏବଂ ସେଠାରେ ପଞ୍ଚଭୂତରେ ବିଲୀନ ହେବ ମନମୋହନ ସିଂଙ୍କର ପାର୍ଥିବ ଶରୀର। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ, ଦେଶର ରାଜନୀତି କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ତାଙ୍କର ମନମୋହନ ସିଂ ତାଙ୍କର ପତିଆରା ଜାହିର କରିଥିଲେ ଏବଂ କେଉଁଠି ନା କେଉଁଠି ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ମନେ ରଖିବେ, ଚିରସ୍ମରଣୀୟ ହୋଇ ସମସ୍ତଙ୍କ ହୃଦୟରେ ସେ ରହିବେ।
ନିଶ୍ଚୟ, ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ଅବଦାନ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଧୁତା, ତାଙ୍କର ସ୍ୱଚ୍ଛତା, ତାଙ୍କର ଅଙ୍ଗୀକାର ସବୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପନା, ତାପରେ ଦିଲ୍ଲୀ ସ୍କୁଲ ଅଫ ଇକୋନୋମିକ୍ସରେ ଅଧ୍ୟାପନା, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ୟୁଜିସିର ଚେୟାରମ୍ୟାନ, ଏସବୁ ଗୁରୁ ଦାୟିତ୍ୱ ପରେ ଦେଶର ସଙ୍କଟ ବେଳେ, ଅର୍ଥନୈତିକ ସଙ୍କଟ ବେଳେ ଅର୍ଥମନ୍ତ୍ରୀ, ନୂଆ ଅର୍ଥନୈତିକ ନୀତିର ବିନ୍ଧାଣୀ ଏବଂ ଭାରତବର୍ଷର ଅର୍ଥନୀତିକି ଯୋଉ ଫାଉଣ୍ଡେସନ ତାକୁ ପକେଇବା ଏବଂ ଦିଟା ଭିତରେ ସନ୍ତୁଳନ ରକ୍ଷା କରିବା, ଜଗତକରଣ ପ୍ରକ୍ରିୟାରେ ଘରୋଇ ପ୍ରୋତ୍ସାହନ ଏବଂ ତା ଦ୍ୱାରା ବଜାର ଦ୍ୱାରା ପ୍ରତିହତ ହେବା ବା ମାଡ଼ ଖାଇବାର ସମ୍ଭାବନା ଥିବା ସାଧାରଣ ମଣିଷ, ତାଙ୍କୁ ସୁରକ୍ଷା ଦେବା ପାଇଁ, ସାମାଜିକ ଅର୍ଥନୈତିକ ସୁରକ୍ଷା ଦେବା ପାଇଁ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, National Health Rural Health Mission, ଏସବୁ ଯୁଗାନ୍ତକାରୀ ପଦକ୍ଷେପ, ଶିକ୍ଷାର ଅଧିକାର, ସୂଚନା ଅଧିକାର, ଇଏ ଗଣତାନ୍ତ୍ରିକ ଇତିହାସରେ ଭାରତବର୍ଷରେ ଗୋଟାଏ ଗୋଟାଏ ମାଇଲ ଖୁଣ୍ଟ ହେଇଛି। ସେଥିପାଇଁ ମନମୋହନ ସିଂ ପରବର୍ତ୍ତୀ ପିଢି ପାଖରେ ମନେ ରହିବେ। କିନ୍ତୁ ସବୁଠାରୁ ବଡ କଥା ହଉଛି ତାଙ୍କର ଯୋଉ ଦୀର୍ଘ ଲମ୍ବା ଯାତ୍ରା ଭିତରେ ଦୁର୍ନୀତିର ଦାଗ କେତେବେଳେ ବି ତାଙ୍କ ଦେହରେ ଲାଗିନାହିଁ। ସେଇଟା ହଉଛି ବର୍ତ୍ତମାନ ଭାରତୀୟ ରାଜନୀତିରେ ଆଜି ଯେତେବେଳେ ରାଜନୀତିକି ଗୋଟେ ୟଙ୍ଗ ପିଢି ଘୃଣା କରୁଛି ଯେ ଏଇଟା ଖରାପ ପ୍ରଫେସନ, ସେଇ ସମୟରେ ଅଧ୍ୟାପନାରୁ ଆସିକି ମନମୋହନ ସିଂ ପ୍ରଧାନମନ୍ତ୍ରୀ ହବା, ଅର୍ଥମନ୍ତ୍ରୀ ହବା ଏବଂ ରାଜନୀତିରେ ସ୍ୱଚ୍ଛ ଭାବରେ ରହିବା, ଇଏ କୋଉଠି ନା କୋଉଠି ସମଗ୍ର ଅନ୍ଧକାର ଭିତରେ ଆଲୋକ ସଦୃଶ। ତେଣୁ ଏଥିପାଇଁ ସେ ମନେ ରହିବେ। ଏବଂ ବିଶେଷ କରିକି ଯୋଉଟା ତାଙ୍କର ଅନାଲୋଚିତ ଦିଗ ଯେ ଭାରତବର୍ଷର ନୂଆ ଦିଗ୍ଦର୍ଶନ ଦେଇଥିଲେ ବୈଦେଶିକ ନୀତିକି, ଯୋଉଟା ବିଶେଷ କରିକି ଲୁକ୍ ଇଷ୍ଟ ପଲିସି, ଯୋଉଟା ଦକ୍ଷିଣ ଏସିଆକୁ ଆଜି ଦେଖିବେ ଦକ୍ଷିଣ ଏସିଆର ସବୁ ନେତା ତାଙ୍କୁ ପ୍ରଶଂସାର ପତ୍ର ଛୁଟେଇଛନ୍ତି। ସେ ପାକିସ୍ତାନ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ମିଆଁମାର ହଉ, ମାଲଡାଭିସ ହଉ, ସବୁ, ଭୁଟାନ ହଉ, ସବୁ ରାଷ୍ଟ୍ର ତାଙ୍କୁ କିଏ ଭାଇ କହୁଛି, କିଏ ଷ୍ଟେଟ୍ସମ୍ୟାନ କହୁଛି, ପ୍ରଶଂସାର ପତ୍ର, ବ୍ୟକ୍ତିଗତ ଅନୁଭୂତି ସବୁ ତାଙ୍କର ବର୍ଣ୍ଣନା କରିଛନ୍ତି। ଏବଂ ପୁତିନଠୁ ଆରମ୍ଭ କରିକି ମାକ୍ରନ ପର୍ଯ୍ୟନ୍ତ, ବ୍ଲିଙ୍କେନ ପର୍ଯ୍ୟନ୍ତ ବଡ ବଡ ରାଷ୍ଟ୍ରର ନେତାମାନେ ସମସ୍ତେ ତାଙ୍କୁ ରାଷ୍ଟ୍ରନୀତିଜ୍ଞ ବା ଅତି ଭଦ୍ରଲୋକ, ସ୍ୱଚ୍ଛ ଲୋକ ଭାବରେ ଆଜି ପ୍ରଶଂସା କରୁଛନ୍ତି। ତେଣୁ ଏଥିରେ ଖୁସିର କଥା ଯେ ସମଗ୍ର ଭାରତବର୍ଷର ଜନସାଧାରଣ ରାଜନୀତିର ଏବଂ ଦଳୀୟ ଦଳ ନେତାମାନେ ବା ରାଜନୈତିକ ଦଳମାନେ ରାଜନୀତିର ଉର୍ଦ୍ଧ୍ୱରୁ ଯାଇକି ତାକୁ ଆପ୍ରିସିଏଟ କରୁଛନ୍ତି। ଏଇଟା ଗୋଟେ ବଡ ଆଚିଭମେଣ୍ଟ ତାଙ୍କର। ଏବଂ ଯେତେବେଳେ ଗୋଟେ 1998ରେ ଯୋଉ ବିସ୍ଫୋରଣ ହେଲା, ପରମାଣୁ ବିସ୍ଫୋରଣ ଭାରତ କରିଲା, ପରମାଣୁ ପରୀକ୍ଷା କରିଲା, ତାପରେ ଭାରତ ଏକ ଘରିକିଆ ହେଇଗଲା। ଏକ ଘରିକିଆ ହେଲା ପରେ ଏଇଟା ମନମୋହନ ସିଂଙ୍କର ମାନେ ଯାହାକୁ କୁହାଯାଏ ଅତି ପରିପକ୍ୱ ରଣକୌଶଳ। ସେ ଆମେରିକା ସହିତ ସିଭିଲ ନ୍ୟୁକ୍ଲିୟର ଡିଲ୍ କରିକି ତାପରେ ନ୍ୟୁକ୍ଲିୟର ସପ୍ଲାଏ ଗ୍ରୁପ ଠୁ ସ୍ୱୀକୃତି ଆଣିକି ଭାରତବର୍ଷକୁ ପୁଣି ବିଶ୍ୱ ଦରବାରରେ ଛିଡା କରିଲେ ଗୋଟେ ଗୃହୀତ ରାଷ୍ଟ୍ର ଭାବରେ ବା ସ୍ୱୀକୃତି ପ୍ରାପ୍ତ ରାଷ୍ଟ୍ର ଭାବରେ। ତେଣୁ ଭାରତବର୍ଷର ଏକଘରିଆପଣକୁ ସେ ଭାଙ୍ଗି ଦେଇପାରିଥିଲେ। ଏବଂ ଦେଶ ଭିତରେ ଯେତେବେଳେ ଅର୍ଥନୈତିକ ସଙ୍କଟ ଥିଲା ଏବଂ ଗୋଟେ ଲାଇସେନ୍ସ ରାଜ ଥିଲା, ଭାରତବର୍ଷର ଅଗ୍ରଗତି, ଅର୍ଥନୈତିକ ଅଭିବୃଦ୍ଧି, ଜିଡିପି ହାର ଏବଂ ବାର୍ଷିକ ଯୋଉ ଆୟ, ଏ ସବୁ କଥାରେ ଭାରତ ପଛୁଆ ଥିଲା ବେଳେ, ସଂଘର୍ଷ ଦେଇ ଗତି କରୁଥିଲା ବେଳେ, ସେତେବେଳେ ସେ ଗୋଟେ ବଡ ଇକୋନୋମିର ପରିକଳ୍ପନା କରିକି, କାରଣ ସେ ବହୁତ ଅଭିଜ୍ଞ, ତାଙ୍କର ଆନ୍ତର୍ଜାତିକ ଅଭିଜ୍ଞତା ଥିଲା, ଦେଶରେ ଅଭିଜ୍ଞତା ଥିଲା, ଅର୍ଥନୀତିରେ ସେ ବିଶ୍ୱର ବିଶାରଦ ଥିଲେ, ତେଣୁ ବିଶ୍ୱ ଅର୍ଥନୈତିକ ପ୍ରକ୍ରିୟାକୁ ବୁଝିଥିଲେ।
ବିଲକୁଲ, ଗୋଟେ ବଡ଼ ସଂସ୍କାର ଆଣିଥିଲେ ଅର୍ଥନୀତି ଦିଗରେ, ଆମେ କହିବାକୁ ଗଲେ ଭୁଲ ହେବ ନାହିଁ। ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସବିଶେଷ ସୂଚନାରେ ଆମ ସହିତ।